ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖନ୍ତୁ, ଚିକି ରୁହିକୁ ତଳେ ପକାଇ ତା ବେକରେ ଛୁରୀ ଲଗାଇ କୁହେ, ଗୋଟେ ପତିବ୍ରତା ଧୈର୍ଯ୍ୟର ସୀମା ତା ମଙ୍ଗଳସୂତ୍ର ଡୋରି ସହିତ ଯୋଡ଼ା ହେଇଥାଏ। ଯଦି ଡୋରି ଛିଡ଼ିବ, ତାହେଲେ ତା ଧୈର୍ଯ୍ୟର ବନ୍ଧ ବି ଭାଙ୍ଗି ଯାଇଥାଏ। ଆଉ ତାପରେ ରାଗର ଏମିତି ବନ୍ୟା ଆସିଥାଏ ଯାହା ସବୁକିଛିକୁ ଭସେଇ ଦିଏ। ରୁହି, ତୁ ଯଦି ମୋ ଗଳାରେ ଛୁରୀ ରଖିଥାନ୍ତୁ, ତାହେଲେ ଏ ଚିକି ମାଇଣ୍ଡ କରିନଥାନ୍ତା। ହେଲେ ତୋର ଏତେ ସାହସ, ତୁ ମୋ ମଙ୍ଗଳସୂତ୍ର ପର୍ଯ୍ୟନ୍ତ ପହଞ୍ଚିଗଲୁ। ଏ ଭୁଲ ପାଇଁ ମୁଁ ତୋତେ ନିଶ୍ଚୟ ଦଣ୍ଡ ଦେବି। ଆଜି ପର୍ଯ୍ୟନ୍ତ ମୁଁ ତୋର ସବୁ କଥାକୁ ସହି ଆସିଛି, କିନ୍ତୁ ଏବେ ସବୁକିଛି ସୁଧମୂଳ ସହ ତୋଠାରୁ ହିସାବ ନେବି। କାହିଁକି ନା ଏଥର ତୁ ମୋ ଉପରେ ଆଟାକ୍ କରିନୁ, ମୋ ସିନ୍ଦୁର ଆଉ ମୋ ଇଂଲିଶ ମିଡ଼ିୟମ୍ ଉପରେ ଆଟାକ୍ କରିଛୁ। ତାହେଲେ ତୋତେ ତ ମୁଁ ଛାଡ଼ିପାରିବିନି ନା। ଚିକିର ଏସବୁ କଥା ଶୁଣି ରୁହି ବହୁତ ଡରିଯାଏ। ଆଉ ତାପରେ କୁହେ, ହେଇ, କାହିଁ ବେକାର କଥା କହୁଛୁ? କ'ଣ ପ୍ରମାଣ ଅଛି କହିଲୁ ତୋ ପାଖେ ମୁଁ କରିଥିଲି ବୋଲି? ଚିକୁ କୁହେ, ପ୍ରମାଣ ହେଉଛି ଆକାଶ। ତୁ ସେ ଆକାଶକୁ ଲଗେଇ ମୋତେ ମାରିବାକୁ ଚେଷ୍ଟା କରିଥିଲୁ ନା? ଯଦି ଏଇ କଥା ଇଂଲିଶ ମିଡ଼ିୟମ୍ ଜାଣନ୍ତି, ତାହେଲେ ତୁ ଭାବିଛୁ ତୋ ଅବସ୍ଥା କ'ଣ ହେବ? ତୁ ଅଲରେଡ଼ି ହାରିସାରିଛୁ, ଆଉ ସବୁ ପ୍ରମାଣ ମୋ ପାଖରେ ଅଛି, ଯାହା ମୁଁ କେଉଁ ମୁହୂର୍ତ୍ତରେ ବି ନା ଇଂଲିଶ ମିଡ଼ିୟମକୁ ଦେଇ ଦେଇପାରେ। ତୋତେ କେହି ଏ ଘରୁ ଧକ୍କା ଦେଇ ବାହାର କରିଦେବା ଆଗରୁ ତୁ ତୋ ସମ୍ମାନକୁ ଜଗି ନିଜେ ଏ ଘରୁ ବାହାରିଯା। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।